ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମର୍ଣ୍ଣିଂ ହେଇସାରିଲାଣି, 8ଟା ବାଜିଲାଣି। ମୁଁ ଦେଖିପାରୁଥିବେ, ମୁଁ ପୂଜା କରିସାରିଛି, ଚନ୍ଦନ ଲଗେଇଛି, ତ କାମ ସରିଗଲାଣି। ତ ଏବେ ଫୋନ୍ରେ କଥା ହେଉଛନ୍ତି ପାରୁଛି। ତ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଆପଣଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ବହୁତ ଜୋରେ ବର୍ଷା ହେଉଛି, ବର୍ଷା ହେଉଛି, ପୁଣି କମିଯାଉଛି। ଦେଖିପାରୁଥିବେ, ଏଇନେ ଫାଙ୍କା ଅଛି, ପୁଣି ବର୍ଷା ପଳେଇ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ଆସି ଟିକେ କାମରେ 5 ମିନିଟ୍ରେ ପଳେଇବି, 5 ମିନିଟ୍ ପାଇଁ ଆସିଥିଲି। ଦେଖନ୍ତୁ, ମୁଁ ଆସିଛି, ଇଏ ଗୋଟେ ଛୁଆ ମୋର କିନ୍ତୁ ଉତ୍ପାତ ହେଉଛି। ମୁଁ ରହିଲେ ୟାର ଭାରି ଖୁସି, କହିବ ଯା ନା। କେମିତି ନଦୀ ହେଉଛି ମୋ ପିଠିରେ। ଆଉ ତୋ ସ୍କୁଲ ନାହିଁ କିରେ ପୁଅ?
ଛୁଟି ଅଛି।
କି ଛୁଟି ଅଛି?
ବାହାରେ।
ସେ ସେଣ୍ଟ୍ରାଲ ସ୍କୁଲରେ ପଢୁଛି ନା, ସେଥିପାଇଁ ସେ ତାର ଛୁଟି ଅଛି। କ'ଣ 4-5 ଦିନ ଛୁଟି ଅଛି?
ଯାଇକି ବୁଧବାର ଯିବି।
ବୁଧବାର ଯିବ। ଆଗରୁ ଚୁଟି ମୋର ଜମା ରଖେଇ ଦେଉନଥିଲା। ଆସି ମାନେ ଚୁଟି ଗୁଡ଼ାକ ସବୁବେଳେ ଖୋଲିକିନା ଲାଗେ ବା ଚୁଟି ଗୁଡ଼ା ଏତେ ଲାଗୁନି। ଆସିଲେ ଏମିତି ନଦୀ ହେଉଛି ଏବେ ପିଠିରେ ନା। ମୁଁ ରହିଲେ ଭଲ ନା ପଳେଇଲେ ଭଲ କିଲୋ?
ରହିଲେ।
ରହିଲେ। ତୋ ମାମାକୁ ପଚାରୁନୁ ରଖିବା କି ଚିହ୍ନ କି? ତୋ ମାମା ତଡ଼ିଦବ ମତେ।
ରହିଲେ ତାକୁ ଭଲ, ତୁ ପାଡ଼ିଲେ ତାକୁ ଭଲ, ଠକିଲେ ବି ତାକୁ।
କହିବ।
କଣ କାଟୁଛି?
ତ ଏଥିପାଇଁ ଟିକେ କାମ ଥିଲା, ମୁଁ ଆସିଥିଲି। ସେ କହୁଛି ତୁ ଯା ନା।
ବାଡ଼ଉଛି।
ତ ମୁଁ ଏ ପାଖରେ ଅଛି ନା, ମୁଁ ଆସିକି ରୁହେନି କେବେ। ଆସିକି ପଳେଇବି ସାଙ୍ଗେ ସାଙ୍ଗେ, 5 ମିନିଟ୍ରେ ମୁଁ ଯାଏ ଭାରି, ରୁହେନି। ତ ସେ ସେଥିପାଇଁ କହୁଛି ତୁ ରହିଯା। ମୁଁ ରହିଲେ ସେ ଉତ୍ପାତ ହେବାକୁ ସୁବିଧା ହେବ ନା, ସେଥିପାଇଁ ନା। ହଁ ମାରୁଛି।
ଆଉ ଏଇଟା କଣ ସାମ୍ନାରେ ଆଉଛି?
ତ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି।
ଆଉ ଏଇଟା ସାମ୍ନାରେ କଣ ଆଉଛି?
ପୁଅକୁ ନେଇକା।
ରେକର୍ଡିଂଟା?
ଏଇଟା ଅଲଗା ଗୋଟେ।
ଅଲଗା ମାନେ କୋଉଥିରେ ରେକର୍ଡିଂ କରୁଛୁ ଏଇଟା?
ହଁ, ମୁଁ ଘରକୁ ଯାଇସାରି କଥା ଅଛି।
କୋଉଥିରେ ରେକର୍ଡିଂ କରୁଛୁ ଏଇଟା?
କରୁଛି ଆଉ କାହିଁ ତୁ କଣ ଜାଣିବା ଦରକାର କି କହୁନୁ? ହଁ, ଆପଣମାନେ ଦେଖିପାରୁଥିବେ, ଇଏ ମୋର ଗୋଟେ ଭଉଣୀ। ଇଏ ୟା ଚ୍ୟାନେଲକୁ ଯାଇକିନା ୟାକୁ ସବସ୍କ୍ରାଇବ୍ କରିବେ। ତ
Dislike, dislike, not subscribe.
ତୋ ଚ୍ୟାନେଲ ନା କ'ଣ କହ?
Mama's world.
Mama's world. ତ ଆପଣମାନେ ଯାଇକିନା ଦେଖନ୍ତୁ, ସବସ୍କ୍ରାଇବ୍।
ମାମାସ୍ ଚୋପା।
ଆଉ ଆକୁ ବି, ଇଏ ବି ହଉଛନ୍ତି ମୋ ନାନୀ। ଆଉ ଆକୁ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆଉ ବଢ଼ିଆ ଭିଡ଼ିଓ ବନଉଛି, ଆକୁ ଟିକେ ଶୀଘ୍ର ଉପରକୁ ଉଠେଇ ଦିଅନ୍ତୁ।
ଉଠେଇଲେ କ'ଣ ହବ? ହିରୋଇନ୍ ହେବେ। ମୁଁ ଏବେ ଆପଣମାନଙ୍କ ପାଖକୁ ପୁଣି ଆସିଗଲି। ତ ମୁଁ ଆସିକି 8:30 ବାଜିଗଲାଣି। ତ ମୁଁ ଦିନ ବେଳା ଭିଡ଼ିଓ ବନେଇ ନାହିଁ। ତ ମୁଁ ଏବେ ପୋଟଳ ଉପରେ ଆପଣଙ୍କୁ ଗୋଟେ ରେସିପି ଦେବି। ମୁଁ କରିବିନି, ମୋ ହଜବେଣ୍ଡ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପୋଟଳ ଅଲରେଡ଼ି କାଟି ଦେଇଛି। ଟିକେ ମୁଁ ପୋଟଳ ଅଲରେଡ଼ି କାଟି ଦେଇଛି। ଦେଖନ୍ତୁ, ଏମିତି ଚାରି ଫାଳ କରିକି କାଟିଦେବେ ଗୋଟା ପୋଟଳ। ତ ମୁଁ ନେଉଛି, ଦେଖନ୍ତୁ, ଏଇଟା ଧଳା ସୋରିଷ। ଏଇଟା ହେଉଛି ଧଳା ସୋରିଷ, ରସୁଣ, ଜିରା ଅଳ୍ପ ଟିକେ। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଇନେ ଭାଜିବି ପୋଟଳକୁ, ଆପଣମାନେ ଦେଖନ୍ତୁ। ପୋଟଳ ଗୁଡ଼ାକ ଆଗ ତେଲରେ ଭଜା ହେଉଛି, ସ୍ୱାମୀ ଭାଜୁଛନ୍ତି।
ତେଲ ଟିକେ ଫ୍ରାଏ କରିଦେବ।
ତେଲରେ ଟିକେ ଫ୍ରାଏ କରିବ ପୋଟଳ ଗୁଡ଼ା, ତେଲରେ ଟିକେ ଫ୍ରାଏ କରିବେ। ସେ ଗୋଳେଇ ଦିଅ, ସେ ପାଣି ତେଲ ଲୁଣ ଦିଆହେଇଛି ଯେଉଁ, ସେଟା ଲୁଣ ଟିକେ ଛିଞ୍ଚି ଦେଲେ ସେ ସିଝିଯିବ। ଏଠି ମୁଁ ମସଲା ବାଟିକି ରଖିଦେଇଛି, ଟମାଟୋ, ପିଆଜ, ଚାହା। ଭଜାଟା ହେଇସାରୁ ପୁଣି। ନହେଲେ ପୋଟଳ ଭଜା ହେଇଗଲା, ଆଳୁ ବି ଭଜା ହେଇଗଲା। କଡ଼େଇ ତେଲ ଗରମ ହେଇଯାଇଛି, ତେଲ ପକା ହେଇଯାଇଛି, ପିଆଜ ପଡ଼ିଲା, ପିଆଜ ପଡ଼ିଲା। ଆଚ୍ଛା। ଆଉ ତେଲ ଦରକାର କି?
ଆପଣମାନେ ତେଲ ଅଧିକା ଖାଇଲେ ଅଧିକା ଦେବେ, କମ୍ ଖାଇଲେ କମ୍ ଦେବେ, ସେମିତି କିଛି ନାହିଁ। ପିଆଜଟା ଟିକେ ରେଡ଼୍ ହେବ, ତାପରେ ଲୁଣ ପଡ଼ିବ। ସେ ରୋଷେଇ କରୁଛନ୍ତି, ମୁଁ କହୁଛି। ଲୁଣ ପକାଇଲେ ବେଶୀ ପକାଉନି। ଲୁଣ, ପିଆଜ ଦେଖନ୍ତୁ ରେଡ଼୍ ହେଇ ଆସିଲାଣି। ତାପରେ ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିଲା। ଟିକେ ଘୋଡ଼ା ହେଇଗଲା ସିଝିବା ପାଇଁ। ହଁ, ଗୋଟେ ଲୋକ ରୋଷେଇ କରୁଛନ୍ତି, ଇଆଡ଼େ ସିଆଡ଼େ ମୋବାଇଲ ଦେଖନ୍ତୁ, ଏପଟେ ଦେଖୁଛନ୍ତି, କାନରେ ଗେଞ୍ଜିକି। ମସଲା ହେଇଗଲା। ତାପରେ ପଡ଼ିବ ବର୍ତ୍ତମାନ ମସଲା, ସୋରିଷ ମସଲା, ପୁରା ଧଳା ସୋରିଷ। ତାପରେ ଆପଣ କାଜୁ ବି ପକାଇ ପାରିବେ, ଲଙ୍କା ବାଟି ପାରିବେ। ମୁଁ ଲଙ୍କା ବାଟି ନାହିଁ, ଖାଲି ଧଳା ସୋରିଷ, ଜିରା, ରସୁଣ। ଦେଖନ୍ତୁ, ମସଲା ପଡ଼ିଗଲା। ପାଣି ଦେବି। ନିଅ ପାଣି। କି ବାସ୍ନା! ତାପରେ ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଯେହେତୁ ମୁଁ ବାଟି ନାହିଁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ରାଗ ନିଜ ନିଜ ହିସାବରେ ଖାଇବ। ସେଟା ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇଲେ। ସବୁ ମସଲା ପକାଇ ଦେଉଛି। ଏବେଠୁ ବାସ୍ନା ହେଲାଣି, ଖାଇଲା ବେଳକୁ କେମିତି ଲାଗିବ ଭାବନ୍ତୁ। Tasty tasty. ପ୍ରାୟ ସମସ୍ତେ ଜିରା ମସଲାରେ କରନ୍ତି, ଆର ସୋରିଷ ମସଲା କରନ୍ତି, ଧଳା ସୋରିଷରେ ବହୁତ କମ୍ କରନ୍ତି। ଫୁଟିବ, ଫୁଟିବ। ତାକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଅଳ୍ପ।
ଅଳ୍ପ ଫୁଟିବ, ଯେହେତୁ ସୋରିଷ ଗୁଡ଼ାକ ବେଶୀ ଫୁଟେଇଲେ ପିତା ଲାଗିବ।
ପାଣିରେ ଫୁଟିଲେ ଠିକ୍, ଡ୍ରାଏରେ।
ପାଣିରେ ଫୁଟିଲେ ଠିକ୍।
ଡ୍ରାଏରେ ଫୁଟିଲେ
ପିତା ଲାଗିବ।
ପାଣି ଦେଇକି ଫୁଟେଇବ।
ଆକ୍ଚୁଆଲି ସୋରିଷ ଗୁଡ଼ା ପାଣି ଦେଇକିନା ଫୁଟେଇବ, ଡ୍ରାଏ କରିଦେଲେ ପିତା ଲାଗିବ ନା। ତ ଏବେ ବର୍ତ୍ତମାନ ପଡ଼ିବ, ବେଶୀ ଫୁଟେଇବେନି, ମାତ୍ର 2 ମିନିଟ୍ ଖଣ୍ଡେ ଫୁଟେଇବେ। ତ ପୋଟଳ ପଡ଼ିଲା। ଯେହେତୁ ଏଇଟା ଧଳା ସୋରିଷ, ସେଥିପାଇଁ କଲର୍ଟା ଟିକେ ରହିବ ଧଳା, ହ୍ୱାଇଟ୍ ନା। ରେଡ଼୍ ଲଙ୍କାଗୁଣ୍ଡ ଯେଉଁଟା କାଶ୍ମୀର ଚିଲି ପକେଇଲେ ସେଇଟା ଯଦି କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ରୁଟିରେ ଖାଇବେ, ସେଥିପାଇଁ ବେଶୀ ପାଣି ଦିଆହେବନି, ଫୁଟିବା ପାଇଁ ଖାଲି ଯାହା ପାଣି ଦିଆହେବ। ଭାତରେ ଖାଇଲେ ପାଣି ଆପଣ ଦେବେ। ତ ଏବେ ପାଣି ଦିଆ ହେଇଗଲା, ତାକୁ ଛାଡ଼ିଦେବା ଘୋଡ଼େଇକିନା 5-10 ମିନିଟ୍। କ'ଣ ପାଣି ଦେବା?
ଆଉ ଟିକିଏ ପାଣି ଦେଇ ଦବା।
ଆଉ ଟିକେ ପାଣି ଦେଇକିନା ସିଝିବା ପାଇଁ, ଯେହେତୁ ସେଥିପାଇଁ ଅଧିକା ଟିକେ ପାଣି ଦିଆହେଉଛି। ପୋଟଳ ସିଝିବ, ଆଳୁ ସିଝିବ। ଆପଣ ଆଳୁ ପକେଇ ପାରିବେ, ଆଳୁ ବି ନ ପକେଇଲେ ବି ଚଳିବ, ସେମିତି ବାଧ୍ୟ ନାହିଁ ଆଳୁ ପକେଇବା ପାଇଁ। ଯିଏ ଡାଇବେଟିସ୍ ଅଛନ୍ତି ସେ କ'ଣ ଆଳୁ ଖାଇବେ?
ଆମେ ଟିକେ ଡାଇବେଟିସ୍ ଲୋକ ତ ଆଳୁ ପକଉଛୁ।
ହଁ, ତ ଏଇଟା ରେଡ଼ି ହେଇଯାଉ, ପୁଣି ଦେଖେଇବି। ଦେଖନ୍ତୁ, ତରକାରୀ ଏବେ ହେଇଗଲା। ଦେଖିବେ କେତେ ସୁନ୍ଦର ତରକାରୀ ହେଇଛି। ଏଥିରେ ଗରମ ମସଲା ଟିକେ ପକେଇଦେବେ, ବାସ୍ ସଲା, ଆଉ କିଛି ଦରକାର ନାହିଁ। ଧନିଆ ପତ୍ର ଟିକେ ପକେଇବେ। ମୋ ଧନିଆ ପତ୍ର ଯେହେତୁ ନାହିଁ, ସରିଯାଇଛି, ମୁଁ ଖାଲି ଗରମ ମସଲା ପକେଇଛି। ଆଉ ମୁଁ ରୁଟିରେ ଯେହେତୁ ଖାଇବି, ସେଥିରେ ମୁଁ ପାଣି ଦେଇନାହିଁ। ଦେଖନ୍ତୁ, ଜୁକ୍ ଜୁକ୍, ମାନେ ବେଶୀ ଇଏ ହେଇନି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବେଶୀ ଇଏ ନାହିଁ, କଷା କଷା ଟାଇପ୍ର ଆଉ। ତ ଆପଣମାନେ ନିହାତି କରନ୍ତୁ। ଦେଖନ୍ତୁ, ତରକାରୀ ଏବେ ଦେଖେଇଦେଲି ମୁଁ ଆପଣଙ୍କୁ। ଆଉ ଏମିତି କରନ୍ତୁ, ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଆଉ ଯେହେତୁ ମୋ ହଜବେଣ୍ଡ କରୁଛନ୍ତି, ସେ ତ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ଏତେ କରି ଜାଣେନି, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ନୂଆ ନୂଆ ଆଇଟମ୍ ସିଏ ହିଁ କରନ୍ତି, ମୁଁ ଏତେ କରି ଜାଣେନି। ତ ଆଜି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନାହିଁ। ଦେଖନ୍ତୁ, ମୁଁ ତରକାରୀ କରିସାରିଲା ପରେ ରୁଟି ଏବେ କରୁଛି। 9:30 ହେଇଗଲାଣି। ତ ମୁଁ ଏବେ ରୁଟି କରିସାରିଲିଣି, ମୋର ରୋଷେଇ ସରିଗଲାଣି। ତ ମୁଁ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ନିହାତି ଭାବରେ ଘରେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ନିହାତି ଭାବରେ କମେଣ୍ଟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଏତିକିରେ ରହୁଛି। ପୁଣି ନେକ୍ସଟ ଦେଖା ହେବ ଆପଣଙ୍କ ସାଙ୍ଗରେ। ଜୟ ଜଗନ୍ନାଥ।